ଆମ ସୌମ୍ୟର ଆକ୍ସିଡେଣ୍ଟ ହେଇଯାଇଛି, ଛେତରା ହେଇକି ପଡ଼ିଛି ସେ ଘରେ। ଆମେ ତା ପାଇଁ ଆସୁ ଦୋକାନ ନେବା ପାଇଁ। ଦୁଇ ଜଣ ଯାକ ହିରୋ ଏଠି ଆଇଛନ୍ତି, ହିରୋ ଦୁଇ ଜଣ ଯାକ ଶ୍ୱଶୁର ପୁଅ। ଆଉ ମୁଁ ନାହିଁ ଏଠି, ମୁଁ ଆଡ଼େ ହେବି। ଓକେ, ଯାଇଛୁ। ସୌମ୍ୟ ଆମର ଘରେ ଛେତରା ହେଇକି ପଡ଼ିଛି, ତାକୁ ଭରା ମାଡ଼ ହେବ, କାହିଁକିନା ପରଦିନଠୁ ହେଲାଣି, ଏପର୍ଯ୍ୟନ୍ତ ଜଣେଇବାର ନାହିଁ। ଏ ଛାଡ଼, ସେଟା ମରିବ କି ବଞ୍ଚିବ ଠିକ୍ ନାହିଁ। ଯା ହଉ, ପିଇକି ମରିଯାଉ ଦେଖିବା। ପଇଡ଼ ନେଇଥାନ୍ତୁ ଯେ, ପଇଡ଼ ତାଙ୍କ ଗଛ ଘର ଆଗରେ ହେଇଛି, ଆଉ ଆମେ ସେ ତୋଳିଦେବନି ଚଢ଼ିକି ଯାଉଛନ୍ତି।
ଜାକିକି ଟିକେ ଦେଖୁନୁ, ଗୋଟେ ଜାଗାରେ ଗୋଟେ ଲୁଚିକି।
ଦେଖ ଏଇଠୁ।
ଗୋଟେ ଜାଗାରେ ତାକୁ ବାହାର କରିଦେଲା।
ଲୁଚି କ'ଣ ହିରୋଟା ତ।
ଖାଲି କିଏ ଭାଙ୍ଗ ପାଣି ହବ?
ହଁ, ହବନି, ବ୍ୟସ୍ତ କାହିଁକି?
ହବ ହବ।
ରାଜା ସବୁ ପେମେଣ୍ଟ କରୁଛି, ଆମେ ରାଜା ବାଟରେ ପଇଡ଼ ପିଇବାକୁ ଦେଇଦେବୁ।
ହେଇଗଲା। ବଢିଆ ଜାଗା ଲୁଚିକି ଥିଲା ଯାଇକି।
ହଁ।
ପୁରା ହେଇଛି ଅସରପାଟା ନୁହେଁ ରାଜା, କୋଉଠି ଥିଲା କହିଲେ?
ସୌମ୍ୟ। ଆଉ କ'ଣ, ଦେଖ, ଆମ ରାଜା ବାବୁ ଉଠିକି ପଳେଇଛନ୍ତି ଆଗରେ। ଶ୍ୱଶୁର ପୁଅ, ଏ ଶ୍ୱଶୁର ପୁଅ।
ମୁଁ ଅଧିକ ଏକ୍ସାଇଟମେଣ୍ଟ ଅଛି
ହଁ ବା, ୟେସ୍, let's go. ଶ୍ୱଶୁର ପୁଅ ସେଇଥିପାଇଁକା ଜାଣିପାରୁନୁ କିଛି ଏପର୍ଯ୍ୟନ୍ତ। ଏବେ ଆମେ ପହଞ୍ଚିଗଲୁ ସୌମ୍ୟ ଘର ପଛଆଡ଼େ, କିନ୍ତୁ ଆମେ ତାଙ୍କ ଘର ମନେ ପଡ଼ୁନି କୋଉ ପଟେ ତାଙ୍କ ଘର। ଏ ଶ୍ୱଶୁର ପୁଅ ଦେଖ କୋଉ ପଟେ ବସିଛି, ଦେଖ ଦେଖ କୋଉ ପଟେ ବସିଛି। ଉଲ୍ଟା ବସିଛି, ଗାଡ଼ି ଚଲାଉଛି କୁଆଡ଼େ, ସେ ବସିଛି କୁଆଡ଼େ ପୁଣି ଖିଆ। ଦେଖ ବସିଛି କୋଉଠି ଶ୍ୱଶୁର ପୁଅ ଉଠଲା ଦେଖ। ଏତିକି ରହ। ହଁ। ଏବେ ଆମେ ଏଣ୍ଟ୍ରି କରିଗଲୁ ଛତିଶଗଡ଼ ବର୍ଡ଼ରରେ। ହଁ, ଦେଖ ଏବେ ସ୍ପିଚ୍। ହଁ ରାଜା ବାବୁ।
ସାଙ୍ଗର ଆକ୍ସିଡେଣ୍ଟ ହଉଛି, ଆମେ ଦେଖିବାକୁ ଯାଉଛୁ, କି ଖୁସି!
ପୁରା ଆଉ ସେତିକି ଖୁସି ଦରକାର ଆମର।
କେତେ ଖଣ୍ଡିଆ ହେଇଥିବ, ହାତ ଗୋଡ଼ ଖଣ୍ଡିଆ ହେଇଥିବ, ପଡ଼ିଥିବ ମେଡିକାଲରେ।
ବାସ୍।
ଆମେ ତାକୁ ଦେଖିକି ଏକ୍ସାଇଟମେଣ୍ଟ ଅଛୁ।
ପଇଡ଼ ପାଣି ଆଣିବାକୁ କହିଲି ଯେ ରାଜା ମନା କରିଦେଲା। ରାଜା କହିଲା ମାର ମରିବ କି ବଞ୍ଚିବ ଠିକ ନାହିଁ। ଏଇ ଶଳା ଦେଖିକି ଦେଲା, ବିଲରେ ପଶିଯିବୁ। ଏ ଶ୍ୱଶୁର ପୁଅକୁ ଦେଖ। ହ୍ୟାଲୋ। ଫାଇନାଲି ଆମେ ସୌମ୍ୟ ଘରେ ପହଞ୍ଚିଗଲୁ। ମାଡ଼ ଅଲଗା ପ୍ରକାର ହବ।
କାହାଠୁ ଆରମ୍ଭ କରିବା?
ୟେସ୍, ଆମେ ପହଞ୍ଚିଗଲୁ ଏବେ ସୌମ୍ୟ ଘରେ, ସୌମ୍ୟ ଘର ଏରିଆ। ଏ ତାର କୁଆଡ଼େ ଗଲା କି ସେଇଟା ନା ଦୋକାନ ଛାଡ଼ିକି ପଳେଇଲା? କିଛି ସବୁ ଖାଇଦେଇକି ଯା। ଫୋନ କ'ଣ, ଘରେ କେ ନଥିବେ, ପଳେଇବା ଘରୁ।
ଖାଇକି
ଦେଖିଲ ଚାବିଟା କାହିଁ? ସୌମ୍ୟର ମାମା ଆସିଲେ ଏବେ, ଏରା ମାଡ଼ ହବ ତାକୁ। କ'ଣ କରିବା, ଦେଖୁନ ଆଖି ନାଲି ପଡୁଛି।
ଜାଣିନଥିଲୁ।
ଏଇ ଦେଖ ସୌମ୍ୟ ମାମା।
ସେ କଥା ନାହିଁ, ଟିକେ ପିଲାଟି ପା ଦେଖା ଦର୍ଶନ ନାହିଁ।
ଦେଖ।
ଫୋନ ତ
ଗୋଡ଼ ଦେଖ, ଗୋଡ଼ ମୁଣ୍ଡିଆ। କିଏ ମୋ ଫୋନ? ଏଇଟା ନୂଆ ଫୋନ ନମ୍ବରଟା ନାହିଁ ତମ ପାଖରେ। ଚାଲ ଚାଲ, ଆଗରେ ଚାଲ ଚାଲ। ଗଲେ ଦାନବ ଦି ଜଣ ଏଇ ରୁମ୍ରେ ଅଛି ଟି। ଏ ଶୋଇଛି। ହଁ, ସେମିତି ଆଉ। ଏ ଶୋଇଥା ଶୋଇଥା, ଆରାମସେ ଶୋ, ଉଠ ନା। ଦେଖ ଶୋଇଛି, ଗୋଡ଼ ହାତ ପୁରା ଉଲ୍ଟେଇକି। ଆରେ ଶୋଇଥା ଶୋଇଥା, କାଇଁ ଉଠିଲୁ ତୁ? ମୁଭି ଦେଖିଛି କଣ? ଶୋଇଥା। କଣ ଭିକ ମାଗୁଛ ନା ମତେ? ହାତ ଏମିତି କରି ବଇଛୁ। ଭିଡ଼ିଓ କଲ୍, ଭିଡ଼ିଓ ଚାଲିଛି, ୟୁଟ୍ୟୁବରେ ଅପଲୋଡ଼ ହବ।
ସ୍ଲାଇଡିଂ ଉଠିଲୁ କିରେ ରୋଡ ଉପରେ?
ହାତ ଦେଲେ ସ୍ଲାଇଡିଂ ହେଇଗଲା।
ଏଇଟା ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର ଏଇ ମେଡ଼ିସିନଟା ଦେଲେ, କହିଲେ ଏଇଟା ଖାଇଲେ ଭଲ ହେଇଯିବ।
ଏଇଟା ଖାଇସାରିଲା ପରେ ଖାଇବୁ।
ଖାଇସାରିଲା ପରେ ଖାଇବୁ।
ରାତିରେ ଶୋଇଲା ପରେ ଗୋଟେ ଖାଇବୁ।
ଦେଖ, ଭିକ ମାଗୁଛି।
ପୂର୍ବରୁ ଗୋଟେ ଖାଇବୁ।
ସମସ୍ତଙ୍କୁ ଦେଲା ବାଲା ଆଜି ନିଜେ ଭିକ ମାଗୁଛି। ଦେଖ, ନିଜେ ଭିକ ମାଗୁଛି। ନା ମୁଁ ଚାର ଥାଉ କ'ଣ ଖରା ବାଡ଼େଇବାକୁ ଆସିଥିଲେ।
ଏମିତି କେମିତି?
ରାଜାରାଣୀ ମନ୍ଦିରଟିରେ ଗାଡ଼ି ପୁରା ଇଏ।
ଆରେ ମନ୍ଦିରଟି ବୋଲି ମାଗୁଥିଲା, ପଳେଇଲା।
ପୁରା ଏମିତି ପୁରା ହାତ ଝୁଲିଗଲା।
ହଁ, ତୁ ହଁ ମା ବସିବି କ'ଣ, ଠିଆ ହେଇଛି ତ। ବାପା କୁଆଡ଼େ ଗଲେ?
ହାତଟା ରହିଗଲା ବୋଲେ ମୋ ଫୋନ୍ କି ମୁଣ୍ଡ କି ମାଡ଼।
ଦୋକାନ ଅଛନ୍ତି।
ଜାଗା ବଞ୍ଚି ଯାଇଛି, ମୁହଁଟା କିଛି ହେଇନି, ମୁହଁ କିଛି ନ ହବା ଦରକାର।
ଏଇଟା ସୌମ୍ୟର ମାମା। ମୋ ମାମା ଯେମିତି, ଏ ମାମା ବି ସେମିତି ଭଲ ଲୋକ। ତମକୁ କହୁଛି, ତମକୁ କହୁଛି ବା, ତମକୁ କହୁଛି ବା। ନା ନା, ଆରେ ଏଇଟା ଭିଡ଼ିଓ ରେକର୍ଡ଼ିଂ ଅଛି। ସେଇ ପା, ଆରେ ସେଇଥିପାଇଁ ମାଡ଼ ଖାଇଥାନ୍ତେ ଏଇନା ତ ବେଳା ଭଲ।
କିନ୍ତୁ ସକାଳେ ଏମିତି କଣ ହଉଛି?
ହଁ, ଅଏଣ୍ଟମେଣ୍ଟ ଲଗାଉଛୁ ନା ନାଇଁ?
ହଁ, ଏଇଟା ଲଗେଇଛି ଏବେ।
ରହିତା ସମୟ, ମୁହଁଟା ଭଲ ଦେଖାଉନି।
କିଛି ଖାଉନୁ?
ଜିରୋ ଡଲାର ଏସ୍ପି।
ଜିରୋ ଡେଲ ଏମଆର ଗୋଟେ ଆଣିଦେଲୁ।
ଏମାର ତୁ ତ ମନେ ସେ ଡକ୍ଟର ତ, ଇଏ ଗୋଟେ ଡକ୍ଟର। ଦେଖ ସୌମ୍ୟର ଅବସ୍ଥା।
କାଲି ପୁରା ଟିକେ କମିଛି।
ଆଳୁ ଭର୍ତ୍ତା ହେଇଯାଇଛି।
ଜିରୋ ଡେଲ ଏସପିଟା ବଢିଆ।
ଆରେ ନା ନା, ଇଏ କଣ ହଉଥିଲା କହିଲା, ଆଇରନ୍ ମ୍ୟାନ୍ର ସୁଟିଂ ହଉଥିଲା। ଇଏ କଣ କରୁଥିଲା, ହାତରେ ଲଗେଇଛି ଯୋଉ ସିଏ ପୁରା ଜଳି ପଡିଯାଇଛି।
Iron man.
ନା, ମୁଁ ଲାଗୁନି, ଗୋଡ଼ ବି ଏଠି ଛାଟି ଯାଇଛି।
ଆଇରନ୍ ମ୍ୟାନ୍ ର ଏକ୍ସପେରିମେଣ୍ଟରେ ଏମିତି ସବୁ।
ୟେସ୍।
ବୁଟ୍ ପିନ୍ଧିକି
ମନ୍ଦିର ସ୍ଲାଇଡ୍ କରି ପଳେଇ।
ଖାଇବା ଗଲା ବେଳକୁ ଆଉ କଣ ବୁଟ୍ ପିନ୍ଧିକି।
ବଢିଆ ବଢିଆ ହେଇଛି, ଦି ହାତରେ ଏମିତି, ଦି ଗୋଡ଼ରେ ଏମିତି ପୁରା ସ୍ଲାଇଡ୍।
ଶଳା ମାନେ ପୁରା ମତେ ଲାଗୁଥିଲା କଣ ଶିଳ ପରେ ବାଟୁଥିଲା, ତାର ହାତ ଘଷି ହେଇଯାଇଛି।
ଆଉ କୋଉଠି କିଛି ଲାଗିନି, ଆଣ୍ଠୁ ବି ଲାଗିନି।
ତ ବେଳା ଭଲ ତ।
ଗୋଡ଼ ହାତରେ ଯାଇଥିଲୁ ବୋଧେ। ଇଏ ଏମିତି ଯାଇଛି, ଇଏ ଏମିତି ଯାଇଛି, ଘୋଷାଡ଼ି ଘୋଷାଡ଼ି ପୁରା।
ପୁରା।
ବେଲ୍ଟ ହେଇଥିଲା, ବେଲ୍ଟ ପୁରା ଚୋପା ଛିଡ଼ି ଅଣ୍ଟା।
କାଇଁ?
ଅଣ୍ଟା ଯାଇଥାନ୍ତା।
ତୁ ଯାହା ହଉ, ତୋ ମୁଣ୍ଡ ମାଡ଼ ହେଇନି।
ଆଉ ତା ମୁହଁଟା କିଛି ହେଇନି।
ନହେଲେ ଆମକୁ ଚିହ୍ନି ପାରିନଥାନ୍ତୁ।
ଝିଅ ପିଲା ଚିହ୍ନି ପାରିନଥାନ୍ତା।
ସାର୍, ରାଣୀ ତ ଆଉ କୋଉଠି ଯାଇଥାନ୍ତା ବେ। ଆଜ୍ଞା, ଖୁଆଇଦିଅ ଟିକେ।
ତମେ ପିଅ ଥଣ୍ଡା।
ଥଣ୍ଡା ଥଣ୍ଡା ପିଇଲେ ବା, ପିଇଲେ ବା। ଆରେ ଜେଜେ କୁଆଡ଼େ ଗଲେ ଜେଜେ?
ଖରାକୁ ଟିକେ ବାହାରିକି ନେଇ କହିଲେ ମତେ ଟିକେ ବାରିପଟକୁ ନିଅ।
ଅଛନ୍ତି, ବାରିପଟେ ଅଛନ୍ତି।
ବାଇକଟା।
ଏ ମୁଁ ଟିକେ ଆସିଛି ଜେଜେ ପାଖକୁ। ଜେଜେ ତାଙ୍କର ବହୁତ ବଢ଼ିଆ ଲୋକ, ବହୁତ ପୁରୁଣା ଲୋକ ତାଙ୍କ ଜେଜେ। ତାଙ୍କ ଜେଜେ ବହୁତ ବଢ଼ିଆ ଲୋକ। ଜେଜେ, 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 ଭଲ ଅଛନ୍ତି? ଶୁଣନ୍ତୁ ଶୁଣନ୍ତୁ, ମୁଁ ଜାକି ପା, ମୁଁ ଜାକି ପା। ଆଜ୍ଞା, ଭଲ ଅଛନ୍ତି?
ଆମ ନାତିର ସାଙ୍ଗ।
ଆଜ୍ଞା, ହଁ, ସିଏ ଭଲ ହେଇଯିବ।
ଘର
ହଁ ମ, କିଛି ମୁଁ ହଁ ଭଲ ସେମିତି ଆଉ।
କାଖିଲଟା ଖାଲି ବାହାରି ପଡୁଛି ମନ କନ ଏଇନା ଆସିଲେ।
କଣଟା?
ବାହାରକୁ ଆସିଲା ବେଳକୁ ପାଇପଟା ବାହାରି
ହଁ।
ବାହାରି ଯାଉଛି।
ହଁ, ବାହାରି ଯାଉଛି, ବାରମ୍ବାର ଲଗେଇଲା ବେଳକୁ ଖଣ୍ଡିଆ ହେଇଯାଉଛି।
ହଁ ହଁ
ଏବେ କହିଲେ ମତେ ଟିକେ ଶୀତ କରୁଛି, ମତେ ବାହାରକୁ ନେ। ତାଙ୍କୁ କହିଲେ ତ ଦି ଜଣ ଘରେ ପେସେଣ୍ଟ।
ଖରା ଖାଇଲେ ଭଲ ଲାଗିବ।
ହଁ, କ'ଣ ଶୋଇଥାଅ, ଶୋଇଥାଅ, ବସନି।
ସେ ଚିହ୍ନିଲେ ସେ କିଏ? ସେ ବାପା ଜାକି ଯାଉ ନା ଶିଶୁପାଳ ପୁଅ। ସେ ମଝିରେ ମଝିରେ କହନ୍ତି ବା, ସେ ଶିଶୁପାଳ ପୁଅ କୁଆଡେ ଗଲା, ତାର କାଇଁ ଦେଖା ଦର୍ଶନ ନାହିଁ।
ମୁଁ ଅଛି ବା। ଡୋର ପିମ୍ପୁଡ଼ି।
ବିଜି ରହିଲା ଯେ ଘର କଥା ଭୁଲିଗଲା।
କ'ଣ କରିବା?
ଆମ ଘରକୁ ବି ଯାଉନୁ।
ହଁ।
କ'ଣ କରିବା?
ବୋଉ ପିଲା କୁଆଡେ ଗୋଟେ ଯୋଗାଡ଼ କରି
କରିଦେଇଛି।
ବୋହୁ ପିଲା କ'ଣ ହବ?
ସେଇଥିପାଇଁ ତ ବ୍ୟସ୍ତ।
ମାମା।
କ'ଣ କହିଲେ ଆଜ୍ଞା? ମୁଁ ଆଉ ମୁଁ କଥା ହେଇନି ଆଉ ସେ ଝିଅ ସାଙ୍ଗରେ। ମୁଁ ତ ନିଜେ ସୌମ୍ୟ ସାଙ୍ଗେ କଥା ହେଇପାରୁନି। ହଉ, ଚଳିବ। ତା ଖାଇଛ ନା ନାଇଁ? ଆଉ ଦାନ୍ତ ଘଷି ପାରୁଛ ତ? ହଁ, ସୌମ୍ୟ, ଏଟା ସୌମ୍ୟ। ଆମମାନେ ଆସୁଛୁ। ଦେଖ, ଏଇଟା ୟୁଟ୍ୟୁବରେ ଅପଲୋଡ଼ ହବ। ଏଇଟା ହବ, ୟୁଟ୍ୟୁବରେ ଅପଲୋଡ଼ ହବ।
ବହୁ ବହୁ କଷ୍ଟରେ ନେଇକି ଆସିଛି ତା ପାଇଁ କଣ କହିଲ?
ଦେଖ, ମାଳା ପକେଇଛି କୁରକୁରା, ଏଇଟା ମେଡିସିନଟା।
କୁରକୁରେ।
ଦିନକୁ ତିନିଟା।
ଇଏ କୁରକୁରେ ଖାଇସାରିଲା ପରେ ଖାଇବ, ଖାଇବନି।
ସକାଳୁ ଉଠିବା ପୂର୍ବରୁ ଗୋଟେ, ରାତିରେ ଶୋଇଲା ପରେ ଗୋଟେ।
ଶୋଇଲା ପରେ ଗୋଟେ। ଶୋଇଲା ପରେ କ'ଣ ପାଟିରେ ପୁରେଇକି ଶୋଇପଡ଼ିବ?
ଏଇଟା ହେଇଛି ଯୋଉଟା କି ଏଇଟା ଭିଟାମିନ୍ ଟାବଲେଟଟା।
ରାତିରେ ପାଟିରେ ଜାକିକି ଶୋଇବ।
ରାତିରେ ପାଟିରେ ଜାକିକି ଶୋଇବ, ନହେଲେ ଭଲ ହବନି।
କଣ ପୁଷ୍ପା?
ଯାଇସାରିଲା ପରେ ପିଇବ, ନହେଲେ ଖୁସି ଜୋର ଲାଗିବ।
ମୁଁ ଆକୁ ମାନେ ଗାଡ଼ିରୁ ପଡ଼ି ଯେତେବେଳେ
ଆମେ ଆଇଛୁ। ତା ଗୋଡ଼ ଟିକେ ଚିପି ଦିଅ, ତା ଖଣ୍ଡିଆକୁ ଟିକେ ଚିପି ଦିଅ ଟିକେ, ଚିଲଉ। ଟାଟା, ବାଏ। ୟେସ୍।
ହବନି ସେ ଭଲ।
ଦୋକାନ 10ଟା ଯାଏ ଖୋଲା ଅଛି ନା ନାଇଁ? 10ଟା ପରେ ଆସିବୁ।
ଆମର ତ 8:30 ବନ୍ଦ। ମୁଁ ଆସିଛି ଏଇଠି 8ଟା ବେଳେ ବ୍ୟସ୍ତ।
ଓକେ।
12ଟା ବି ଆମର ଏଠି ବସିବୁ।
ହଁ।
ସୌମ୍ୟ ଅବସ୍ଥା। ଏ ମାନ ତାକୁ ରେ, ତାକୁ ଏଇ ଟାଇମରେ ତ ମାର ନା, ଶଳା ମରିଗଲା ବୋଧେ ପଡ଼ିକି। ଦେଖେ ତାକୁ ଖୋଜ।
ଖାଇଦେଇଯିବ।
ମାର ଭାଇ। କଣ ବି ତୁ ଦେଖାଯାଉନୁ ଆଉ, ପୁରା ଅନ୍ଧାର ହେଇଗଲା। ଆବେ ନା, ସେପଟେ ଲାଇଟ୍ ଅଛି ନା, ଏପଟେ ଅନ୍ଧାର ହେଇଯିବ।